ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଯେକୌଣସି ଲୋକର ବ୍ୟାଙ୍କ ଆକାଉଣ୍ଟର ପଇସାକୁ ଉଠାଇ ପାରିବେ କିମ୍ବା ଜମା କରିପାରିବେ ଏବଂ ଆପଣ ଅନ୍ୟ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟର ପଇସାକୁ ଉଠେଇକି ସେମାନଙ୍କୁ ଦେବେ ଏବଂ ତାଙ୍କଠାରୁ ଯାହାକି 5 ଟଙ୍କା, 10 ଟଙ୍କା ତାଙ୍କଠାରୁ ଆପଣ ପାଇପାରିବେ, ଯାହାକି ସେମାନଙ୍କୁ ଚାର୍ଜେସ୍ ଲଗେଇବେ। ଯଦି ଆପଣ ଗୋଟିଏ ଲୋକର 1000 ଟଙ୍କା ଉଠାଇ ଦେଉଛନ୍ତି, ତାହେଲେ ତାଙ୍କଠାରୁ 5 ଟଙ୍କା କିମ୍ବା 10 ଟଙ୍କା ନେଇପାରିବେ। ଯଦି 2000 ଟଙ୍କା ଉଠାଉଛନ୍ତି, ତାହେଲେ ତାଙ୍କଠାରୁ 20 ଟଙ୍କା କିମ୍ବା 10 ଟଙ୍କା ନେଇପାରିବେ। ତ ଫ୍ରେଣ୍ଡସ୍, କେମିତି ଆପଣ ନିଜର ମୋବାଇଲରେ ଯେକୌଣସି ଲୋକର ଯାହାକି ବ୍ୟାଙ୍କ ଆକାଉଣ୍ଟର ପଇସାକୁ ଉଠାଇ ପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜର ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଏଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଦରକାର। ତ ପ୍ରଥମେ ଆପଣଙ୍କୁ ଯାହାକି ଗୋଟିଏ ମୋବାଇଲ ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ନେଟ୍ ଭଲ ଥିବା ଦରକାର, ଇଣ୍ଟରନେଟ୍ କନେକ୍ସନ୍ ଭଲ ଥିବା ଦରକାର। ତା ସହିତ ଯାହାକି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସ୍କାନର ଡିଭାଇସ୍ ଦରକାର, ଯାହାକି ଆପଣ ମର୍ଫୋର କିମ୍ବା ଆପଣ ଯାହାକି ମନ୍ତ୍ରାର ନେଇପାରିବେ। ତ ଫ୍ରେଣ୍ଡସ୍, ଏସବୁ ଦରକାର। ତା ସହିତ ଆପଣଙ୍କ ପାଖରେ ଯାହାକି ଫିଜିକାଲ୍ କ୍ୟାସ୍, ମାନେ ଆପଣଙ୍କ ଠାରେ ଯାହାକି 10,000 କିମ୍ବା 50,000 ଟଙ୍କା ଏମିତି ଆପଣଙ୍କ ପାଖରେ ଷ୍ଟକ୍ ଥିବା ଦରକାର। ତାହେଲେ ଯାଇକି ଆପଣ ଏହି କାରବାର କରିପାରିବେ ଏବଂ ଲୋକଙ୍କ ଠାରୁ ଆପଣ ପଇସା ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ତ ସେହି ଡିଭାଇସ୍ ଗୁଡ଼ିକ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଆପଣଙ୍କୁ ସବୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠାରେ ଆପଣଙ୍କୁ ଯାହାକି ଭୀମ ଆଧାର SBI ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇଦେଉଛି ଭୀମ ଆଧାର SBI। ତ ଏହିଭଳି ଲେଖିକି ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଏହା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପ୍ଲିକେସନ୍ ଅଟେ। ଦେଖିପାରୁଥିବେ ଏଠାରେ ଯାହାକି ଭୀମ ଆଧାର SBI। ତ 4.0 ରେଟିଂ ମିଳିଛି। ଦେଖିପାରୁଥିବେ, 11 ଏମ୍ବିର ଏହି ଆପ୍ଲିକେସନ୍ ଅଟେ। ରେଟିଂ ମଧ୍ୟ 3+ ମିଳିଛି ଆଣ୍ଡ 1 ମିଲିୟନ୍ସ ଲୋକ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବା ଆଣ୍ଡ ଜାଣିନେବା। ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଏଠାରୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସବୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଯାହାକି କେମିତି ରେଜିଷ୍ଟ୍ରେସନ୍ କରାଯାଏ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ ଦେଖୁଥାନ୍ତୁ। ସୋ ଦେଖନ୍ତୁ, ଇଣ୍ଟରନେଟ୍ ସ୍ପିଡ଼ ଟିକେ କମ୍ ଅଛି, ତ ସେଥିପାଇଁ ସ୍ଲୋ ଚାଲୁଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଆମେ ଉତ୍ସାହିତ ହେବୁ ଏବଂ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ, ନେକ୍ସଟ ଭିଡ଼ିଓ ତିଆରି କରିଥିବୁ ଆଣ୍ଡ ଆପଣମାନେ ସବୁବେଳେ ସବୁବେଳେ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ରେ ଆପଣ ସେୟାର କରିଦିଅନ୍ତୁ, ଯାହାଫଳରେ କି ଏହି ଭିଡ଼ିଓକୁ ସମସ୍ତେ ଦେଖିପାରିବେ ଏବଂ ଲୋକମାନେ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟି ଡାଉନଲୋଡ଼ ହୋଇସାରିଲା ପରେ ଏହିଭଳି ଆପଣଙ୍କୁ ଦେଖାଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ମୁଁ ଇନଷ୍ଟଲ୍ କରିକି ଆପଣମାନଙ୍କୁ ଏହି ଆପ୍ଲିକେସନଟିକୁ ଦେଖାଇ ଦେଉଛି। ସୋ ଦେଖିପାରୁଥିବେ, ଏଠାରେ ଭେରିଫାଏ ବାଏ ପ୍ଲେ ପ୍ରୋଟେକ୍ଟ। ତ ଫ୍ରେଣ୍ଡସ୍, ଯେତେବେଳେ ମଧ୍ୟ ମୁଁ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କୁ ବତେଇଥାଏ, ସବୁ ଭେରିଫାଏ କଲା ପରେ ଯାଇକି ମୁଁ ଆପଣଙ୍କୁ ବତେଇଥାଏ। ତ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଏହି ଆପ୍ଲିକେସନଟି ଡାଉନଲୋଡ଼ ହୋଇଯାଇଛି, ଭୀମ ଆଧାର SBI, ଯାହାକି ଭର୍ସନ୍ 2.0.0ର ଅଟେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟି ଡାଉନଲୋଡ଼ ହୋଇସାରିଲା ପରେ ଓପନ୍ କରିନେବେ। ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତାପରେ allow BHIM Aadhaar SBI to make and message phone calls, ତ ଏଲାଓ କରିଦେବେ। ତାପରେ allow BHIM Aadhaar SBI to take picture and record video, allow କରିଦେବେ। ତାପରେ ଭୀମ ଆଧାର SBIର ଲୋଗୋ ଏହିଭଳି ଦେଖାଯିବ। ତାପରେ ଏହି ଆପ୍ଲିକେସନଟି ଲୋଡ଼ିଂ ନେବ ଆଣ୍ଡ ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ଭୀମ ଆଧାର, ଯାହାକି ଏଠାରେ ମାର୍ଚେଣ୍ଟ ଟାଇପ୍ ସିଲେକ୍ସନ୍ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ମାର୍ଚେଣ୍ଟ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦିଆଯାଇଛି ଇଣ୍ଡିଭିଜୁଆଲ୍ ମାର୍ଚେଣ୍ଟ ବ୍ରାଞ୍ଚ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ତ ଆପଣ ଚାହିଁଲେ ନିଜେ ମଧ୍ୟ ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପଣ ଯାହାକି ଆପଣଙ୍କ ପାଖରେ ଥିବା ଶାଖାକୁ ଯାଇକି, ବ୍ୟାଙ୍କକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ଯାହାକି ୟୁଜିଂ ଆଧାର ସିଡେଡ୍ସ ଆକାଉଣ୍ଟ, ଯଦି ଆପଣ ନିଜେ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଯାହାକି ବେନିଫିଟ୍ ଯାହାକି ଆପଣଙ୍କୁ SBI ତରଫରୁ ମିଳିବ ନାହିଁ, ଯାହାକି ଆପଣ ଅନ୍ୟ ଲୋକମାନଙ୍କ ଠାରୁ ଯାହାକି ଚାର୍ଜେସ୍ ନେଇପାରିବେ। କିନ୍ତୁ ଆପଣ ଯାହାକି ଯାଇକି ବ୍ୟାଙ୍କରୁ ରେଜିଷ୍ଟ୍ରେସନ୍ କରୁଛନ୍ତି, for non Aadhaar seeded account, visit branch to generate merchant code, ତାହେଲେ ଆପଣଙ୍କୁ ସେଥିରେ କିଛି କିଛି ଟଙ୍କା ମଧ୍ୟ ମିଳିଯିବ। ତ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ମାର୍ଚେଣ୍ଟ ସେଲ୍ଫ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯାହାକି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ କିମ୍ବା QR code ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଯାହାକି ମୁଁ ଘରେ ଅଛି, ତ ମୋର ଫିଙ୍ଗର ପ୍ରିଣ୍ଟ ସ୍କାନରଟା ଯାହାକି ବାହାରେ ଅଛି, ତ ସେଥିପାଇଁ ମୁଁ ଯାହାକି ଦୋକାନ ଆମର ସହରରେ ଅଛି। ତ ସେଥିରେ ଗଲେ ମୁଁ ଆପଣଙ୍କୁ ବତେଇଦେବି କେମିତି ଆପଣ ଏଠାରୁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଲୋକଙ୍କ ପଇସାକୁ ଉଠାଇ ପାରିବେ। ତ ମୁଁ ଆପଣଙ୍କୁ ତାହା ପୁରାପୁରି ଡିଟେଲ୍ସ ଭାବରେ ଦେଖେଇବି। ତ ଯାହାକି ପଇସା ଆସୁଛି ନା ନାହିଁ, କଟୁଛି ନା ନାହିଁ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତାହା ବତେଇଦେବି। ବର୍ତ୍ତମାନ ମୋ ପାଖରେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏତିକିରେ କହିକି କହିଦେଉଛି। ତ ଯଦି ଆପଣମାନେ ଇଣ୍ଟେଲିଜେଣ୍ଟ ଅଟନ୍ତି, ଯଦି ଆପଣ ଜାଣିଛନ୍ତି, ତ ତାହେଲେ ଆପଣ ଏଠାରୁ ଫେସବୁକ୍, ହ୍ୱାଟ୍ସଆପ୍ ଯେମିତି ରେଜିଷ୍ଟ୍ରେସନ୍ କରନ୍ତି ସେମିତି ଆପଣ କରିପାରିବେ। କିଛି ଆପଣଙ୍କୁ ଏଠାରେ ଦିକ୍କତ କିମ୍ବା ଆପଣଙ୍କୁ କିଛି ପରେଶାନୀ ହେବ ନାହିଁ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ହୋଇଯିବ। ତ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେବେ, ତାପରେ ଆପଣଙ୍କ ଆଧାର କାର୍ଡ଼, ତାପରେ ବ୍ୟାଙ୍କ ଆକାଉଣ୍ଟ ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆସିଯିବ, ଯାହାକି ଫିଙ୍ଗର ପ୍ରିଣ୍ଟ ଦେଇକି ଏମ୍ପିନ୍ ସେଟ୍ କରିବେ। ଏମ୍ପିନ୍ ସେଟ୍ କଲା ପରେ ଯାହାକି ହୋଇଯିବ। ତାପରେ ଅନ୍ୟ ଲୋକର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହୋଇଥାଉ ନା, ସେ ଆପଣ ଦେଇଦେବେ ଆଧାର କାର୍ଡ଼, ତାପରେ ତାର ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବେ, ଆମାଉଣ୍ଟ ସିଲେକ୍ଟ କରିବେ ଏବଂ ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ ଏବଂ ସେ ଲୋକର ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଦେଇଦେବେ। ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇସାରିଲା ପରେ ତାର ପଇସା ଉଠିଯିବ ଆଣ୍ଡ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ ଏବଂ ଆପଣ ତାକୁ ଫିଜିକାଲ କ୍ୟାସ୍ ଦେଇଦେବେ। ତ ଏଇଭଳି ଭାବରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କରିକି ଦେଖେଇବି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।